କୁହନ୍ତୁ, କଥା କହିବା ଭୁଲିଗଲେ ନା କଣ?
କ'ଣ କହିବି? କ'ଣ ଶୁଣିବା ପାଇଁ ଚାହୁଁଛ ତମେ? କେହି ଜଣେ ବି ପ୍ଲାନ୍ ଅନୁସାରେ କିଛି ବି କାମ କରୁଛ କୁହ ମତେ?
ମାନେ ନା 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 ନା, କ'ଣ କହିଲୁ? ନା ନା, ତୁ କ'ଣ କହିବାକୁ କ'ଣ ଯାଉଛୁ? ତୁ ଯେମିତି କହିଲୁ ଆମେ ଠିକ ସେମିତି କାମ କଲୁ।
ଠିକ।
ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କଲୁ, ଆପ୍ରାଣ ଉଦ୍ୟମ କଲୁ।
ଠିକ।
ଆରେ ସେଇ କଥା ତ, ଏବେ ଆମକୁ ଦୋଷ ଦେଲେ କେମିତି ହବ? ତୁ ନିଜର ଦୋଷ ଅଛି ବୋଲି ମାନିଯା।
କ'ଣ ଭୁଲ ମୋର? କ'ଣ ଭୁଲ? କି ଭୁଲ ମୋର? ସବୁ ଭୁଲ ତ ଏଲିର। ତାକୁ ମୁଁ କହିଥିଲି ପ୍ରେମରେ ପଡ଼ିବାର ଆକ୍ଟିଂ କରିବା ପାଇଁ, ଆକ୍ଟିଂ, ସତରେ ଲଭ୍ କରିବା ପାଇଁ କହିନଥିଲି ମୁଁ। ଆଉ ସେତେବେଳେ ରୁଦ୍ର କିଛି କାହାକୁ ନ କହି ରାଗିକି ଚାଲିଗଲା। ଆଉ ଏ ତୋଫାନ ମେଲ୍ ସେତେବେଳେ ସେଇ ସମୟରେ ୟାଙ୍କ ପରଫର୍ମାନ୍ସ ଷ୍ଟାର୍ଟ କରିଦେଲେ। କେହି ଜଣେ ବି ପ୍ଲାନ୍ ଅନୁସାରେ କିଛି ବି କରୁନ। ଆଉ ତମମାନେ ସମସ୍ତେ ବେକାରଟାରେ ମୋତେ ଦୋଷ ଦେବା ବନ୍ଦ କର।
ହେ ଗଣପତି ବାବା, ମୁଁ ତମକୁ ହାତ ଯୋଡୁଛି, ତମେ ଜେଜେବାବୁଙ୍କ ରାଗିନାତିଙ୍କୁ ଟିକେ ଭଲ ବୁଦ୍ଧି ଦିଅ, ତାଙ୍କୁ ଟିକେ ଭଲ ମଣିଷ କରିଦିଅ ପ୍ରଭୁ, ପ୍ଲିଜ।
Shut up, ଝିଲି, ବହୁତ ବେଶୀ କଥାବାର୍ତ୍ତା କରୁଛ ତମେ।
ନା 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 ନା, ସେ ଜମାରୁ ବେଶୀ କଥାବାର୍ତ୍ତା କରୁନି। ଆଚ୍ଛା ସିଦ୍ଧାର୍ଥ, ମତେ ଗୋଟେ କଥା କହ, କିଏ କ'ଣ ଭାବି ଚିନ୍ତିକି ଭଲ ପାଏ? ଭଲ ପାଇବା ଗୋଟେ ଏମିତି ଜିନିଷ ହଉ ହଉ ହେଇଯିବ। ଠିକ ଠିକ। ହଁ, ଆଉ ତୁ ତ ଏଇ କଥା ତାକୁ ଶିଖେଇଲୁ, I am in love, I am in love. 10 ଥର ତାକୁ କହିଲୁ I am in love, ଶିଖେଇଲୁ ତାକୁ।
I love you ଖାଲି ଗୋଟେ ଡାଇଲଗ ଥିଲା ରାଜୁ ଭାଇ, ଡାଇଲଗ। ପ୍ରେମରେ ଭାସି ଯିବା ପାଇଁ କହିନଥିଲି ମୁଁ। ମାନେ ଏ ଲଭ୍ ରିଲେସନସିପ୍ ଏସବୁ ବାଜେ ବୋଗସ୍ କଥା ସବୁ। ଗୋଟେ ପ୍ରୋଜେକ୍ଟ କରୁ କରୁ ସେଇଠୁ ବାହାରିକି ପ୍ରେମରେ ପଡ଼ିଯିବା, this is completely stupid.
ଇ ଷ୍ଟୁପିଡ? ହଁ, ଇ ଷ୍ଟୁପିଡ। ସବୁବେଳେ ଇ ଷ୍ଟୁପିଡ ଇ ଷ୍ଟୁପିଡ କହିଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ଆମକୁ ଆଗେ ଏଲି ଦିଦିଙ୍କ ମନ କଥା ବୁଝିବାକୁ ପଡିବ। ସେ ତ ସତରେ ପୁଲିସ ବାବୁଙ୍କୁ ଭଲ ପାଇ ବସିଛନ୍ତି। ଦାଦା, ସାନମା, ପିଇସୀମା, ଜେଜେବାବୁ, ଜେଜେମା ସମସ୍ତେ ଯେତେବେଳେ ଏଲି ଦିଦିଙ୍କୁ ଦେଖିବେ ଆଉ ପଚାରିବେ ତାଙ୍କର କ'ଣ ହେଇଛି, ସେତେବେଳେ ଆମେ କି ଉତ୍ତର ଦେବୁ, କ'ଣ କହିବୁ? ସେତେବେଳେ ତ ସବୁ ପିଲାନ ଧରା ପଡ଼ିଯିବ। ଆଉ ତାପରେ ସମସ୍ତେ ଜାଣିବେ ଏଲି ଦିଦିଙ୍କର ପ୍ରେମରେ ପଡ଼ିବା ପଛର କାରଣ ହେଉଛନ୍ତି ଜଣେ ମାତ୍ର ଲୋକ। ସେ କିଏ ଜାଣିଛ? ଏଇ ଜେଜେ ବାବୁଙ୍କର ଟିଙ୍ଗା ନାତି।
ହେ ଭଗବାନ, ଏବେ ତ ମୋ ହାତ ଗୋଡ଼ ପୁରା ଥଣ୍ଡା ପଡ଼ିଗଲାଣି। ଆମେ ଏବେ ରୁଦ୍ର ଭାଇଙ୍କୁ କ'ଣ କହିବା?
ଝିଲି ଏକଦମ ଠିକ କଥା କହୁଛି ନନ୍ଦା। ଅଫିସ ପ୍ରୋଜେକ୍ଟ, ଘର ସଂସାର ପ୍ରୋଜେକ୍ଟ, ଦୁଇଟା ଯାକ ପୁରା ଅଲଗା ଅଲଗା। ନା ରେ ସିଦ୍ଧାର୍ଥ, ଏ ମ୍ୟାଟରଟା ବହୁତ ସିରିୟସ୍ ହେଇଗଲାଣି, ମୋର ତ ଚିନ୍ତା ବଢ଼ିଗଲାଣି।
ନାଇଁ ନାଇଁ ରାଜୀବ ଭାଇ, ଏ ମ୍ୟାଟରଟା ଏତେ ସିରିୟସଲି ନେବା ଠିକ୍ ନୁହଁ। ମାନେ ମୁଁ ଜାଣିଛି ଏଲିକୁ, I know how she is. ସିଏ ମେ ବି ସେ ଆକ୍ଟିଂ କରୁଥିଲା ନା, ତ ମୋମେଣ୍ଟରେ ମାନେ ବେଶୀ ସିରିୟସ୍ ହେଇକି ଆଟ୍ରାକ୍ସନ୍ ଗୋଟେ ହେଇଯାଇଛି ଆଉ କ'ଣ। ଆଉ ରାଜୀବ ଭାଇ, ଟ୍ରଷ୍ଟ ମି, ତାକୁ 2 ଦିନ ସମୟ ଦିଅ, ଏଇ ପ୍ରେମର ଭୂତ ତା ମୁଣ୍ଡରୁ ଓହ୍ଲେଇଯିବ, ସେ ନିଜେ ସବୁ କିଛି ଭୁଲିଯିବ। Trust me on that. Yeah.
କ'ଣ କହିଲ? କ'ଣ କହିଲ? ଏଲି ଦିଦି ଭଲ ପାଇବାକୁ ଭୁଲିଯିବେ? ଓ ବାବୁ, ତମେ ଭଲ ପାଇବାକୁ କ'ଣ ବୋଲି ଭାବିଛ? ମିଠା? ନାଇଁ ନାଇଁ, ତମେ ତ ଭଲ ପାଇବାକୁ ଜ୍ୱର ବୋଲି ଭାବିଛ ନା? ଆଜି ଜ୍ୱର ହେଲା, ଔଷଧ ଖାଇଲା ପରେ କାଲି ଜ୍ୱର ଛାଡ଼ିଯିବ ନା? ସେଇଥିପାଇଁ ଜୟ ବାବୁ, ସେଇଥିପାଇଁ ମୁଁ ତମକୁ କହିଥିଲି, ଯୋଉ ଲୋକ ଭଲ ପାଇବାକୁ ବିଶ୍ୱାସ କରେନି, ଭରସା କରେନି, ଭଲ ପାଇବାକୁ ମାନେ ହିଁ ନାହିଁ, ସେଇ ଲୋକର ପିଲାନ କେବେ ବି କାମ ଦେବନି। ତମେ ଭଲ ପାଇବାକୁ କ'ଣ କୁହ? P P P project. ହଁ, ଭଲ ପାଇବାକୁ ତମେ ପ୍ରୋଜେକ୍ଟ ବୋଲି ଭାବିଛ। ଭଲ ପାଇବା ପ୍ରୋଜେକ୍ଟ ନୁହଁ। ସବୁ କଥାକୁ ତମେ ଚ୍ୟାଲେଞ୍ଜ ବୋଲି ଭାବି ନେଇଛ। ସବୁ କଥା ଚ୍ୟାଲେଞ୍ଜ ନୁହଁ।
ଆରେ ପ୍ଲିଜ ପ୍ଲିଜ, ସମସ୍ତେ ତଳକୁ ଚାଲ, ଏଲି ପାଗଳ ହେଇଯାଇଛି।
ମୁଁ ସଫା ସଫା କହିଦଉଛି, ଗୋଟେ ବଡ଼ ଝାମେଲା ହେବାକୁ ଯାଉଛି। ତମମାନେ ପ୍ଲିଜ ତଳକୁ ଚାଲ, ଜଲ୍ଦି ଚାଲ।
ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ଏଲି ଦିଦି,
ଚାଲ ରେ, ଚାଲ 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 ଚାଲ।
ତମେ ଆଗେ ତମ ଲାପଟପଟା ଦେଖିଲ, ମୁଁ ୟାକୁ ସଜାଡ଼ିବାକୁ ନେଇଥିଲି, ସଜାଡ଼ିକି ନେଇକି ଆସିଛି।
ସିଦ୍ଧାର୍ଥ, ଆମର ଲେଟ୍ ହଉଛି।
ଗୋଟେ ମିନିଟ୍ ଟିନା, ଲ୍ୟାପଟପ୍ କାମ କରୁଛି। କ'ଣ କୁହ ତମେ ସେଇଟା? Thank you, thank you.
Tina,
Sandeep ଭାଇ, ତମେ ଏ ପର୍ଯ୍ୟନ୍ତ ଝିଲିକୁ ତମ ବିଜନେସରୁ ଆଉଟ୍ କରିପାରିଲନି, ୱାଇ? ସନ୍ଦୀପ ଭାଇ, ତମେ ହସୁଛ, ମୁଁ କୌଣସି ଜୋକ୍ କହିନି, ଅଣ୍ଡରଷ୍ଟାଣ୍ଡ?
ଟିନା, ତମେ ଜୋକ୍ କରୁନା, ମୋତେ ବ୍ଲେମ୍ କରୁଛ। ବଟ୍ ମୋତେ ବ୍ଲେମ୍ କରିବା ପୂର୍ବରୁ ତମେ ଗୋଟେ ଥର ଭାବ, ତମେ କ'ଣ ଝିଲିକୁ ସିଦ୍ଧାର୍ଥ ଲାଇଫରୁ ବାହାର କରିପାରିଛ? ଦୋଷ ଦବାଟା ସହଜ ଟିନା, କିନ୍ତୁ କାମରେ କରିକି ଦେଖେଇବାଟା ବହୁତ କଷ୍ଟ।
ସନ୍ଦୀପ ଭାଇ, ମହାପାତ୍ର ଫ୍ୟାମିଲିର ସବୁ ମେମ୍ବର ବୋଧେ ତମ ପରି। ସିଦ୍ଧାର୍ଥ, ସମରେଶ ଅଙ୍କଲ, ତମେ ସମସ୍ତେ ଗୋଟେ କୋଶ୍ଚିନ୍ ପଚାରିବ, 10ଟା ଆନ୍ସରର ରିପ୍ଲାଏ ମିଳିବ।
ଟିନା, ତମେ ଭୁଲି ଯାଉଛ ମୁଁ ମହାପାତ୍ର ପରିବାରରେ ଜନ୍ମ ନେଇନି କି ସେମାନଙ୍କ ରକ୍ତ ମୋ ଦେହରେ ବୋହୁନି। ସେମାନେ ଖାଲି ମୋତେ ପାଳି ପୋଷି ବଡ଼ କରିଛନ୍ତି, ଆଉ କିଛି ନୁହଁ।
ଓକେ, ଲିଭ୍ ଇଟ୍। ସେସବୁ କଥା ଜାଣିବା ପାଇଁକି ମୋ ପାଖରେ ଏବେ ସମୟ ନାହିଁ। ସେ ଝିଲି ରାଣୀକୁ ସିଦ୍ଧାର୍ଥଙ୍କ ଲାଇଫରୁ କେମିତି ବାହାର କରିବି ସେ କଥା ମୁଁ ଜମା ବି ବୁଝିପାରୁନି। ଆଉ ଏସବୁ ଭାବି ଭାବି ମୋ ମୁଣ୍ଡ ପେନ୍ ହେଉଛି ସନ୍ଦୀପ ଭାଇ, ମୁଁ ବହୁତ ଡିଷ୍ଟର୍ବରେ ଅଛି। ଏପଟେ ମାମା ବି ଘରେ ନାହାନ୍ତି।
ଟିନା, ମୁଁ ସବୁବେଳେ ଗୋଟିଏ କଥା କହେ, ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ସମୟ ଆଉ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
ସେ ସୁଯୋଗ କେବେ ଆସିବ ସନ୍ଦୀପ ଭାଇ? କେବେ ଆସିବ ସେ ସୁଯୋଗ?
ଟିନା, କାହା ମେସେଜ?
ମୋ ବସ୍ଙ୍କ ମେସେଜ। ମୋ ଉପରେ ସିଏ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ସନ୍ଦୀପ ଭାଇ। I think ସେ ସୁଯୋଗ ବୋଧେ ଆମକୁ ମିଳିଗଲା।